ଇଟା ଗୁଡ଼ିକୁ ଜବତ କରାଯାଇଛି, ସେ ଇଟା ଗୁଡ଼ିକର ମାନକୁ ମଧ୍ୟ ଯାଞ୍ଚ କରାଯିବ। ଯେମିତିକି ଏକ୍ସାଇଜର ଅଧିକାରୀ ମାନେ ବାସ୍ତବିକ କହୁଥିଲେ, ରଙ୍ଗ ଯେହେତୁ ଇଟାର ଧଳା ନୁହେଁ, ଅର୍ଥାତ୍ ରୂପା ଭଳି ଦିଶୁନାହିଁ, ସାମାନ୍ୟ ଈଷତ୍ ହଳଦିଆ ରଙ୍ଗର ରହିଛି, ତେଣୁ ହୁଏତ ସେଥିରେ କିଛି ସୁନା ମିଶିଥାଇପାରେ ବା କିଛି ବାହ୍ୟ ଜିନିଷ ମିଶିଥାଇପାରେ। ଏ ସନ୍ଦେହ ମଧ୍ୟ ଅବକାରୀ ବିଭାଗ, କ୍ଷମା କରିବେ, ଜିଏସଟି ବିଭାଗ ପକ୍ଷରୁ କରାଯାଉଛି। ଏବଂ ଏବେ ଚିନ୍ତା କରାଯାଉଛି ଯେ ବଣିଆ ଅର୍ଥାତ୍ ସୁନା କାରିଗର ମାନଙ୍କୁ ଡକାଇ ସେମାନଙ୍କ ଜରିଆରେ ଇଟାର ମାନ ନିର୍ଦ୍ଧାରଣ କରାଯିବ।
ନବେଶ, ଯୋଉ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଦୁଇ ଜଣ କେବଳ ଏସବୁ ରୂପା ଇଟାକୁ ନେଇକି ଆସୁଥିଲେ, କିନ୍ତୁ କୁହାଯାଇପାରେ ଯେ ଏହାର ଡିଲର ଆଉ ଜଣେ କେହି ଅଲଗା ଲୋକ ଥିଲେ।
ଗାୟତ୍ରୀ,
ଇଏ ଦିଗରେ କେମିତି କ'ଣ ତଦନ୍ତ ପ୍ରକ୍ରିୟା ଦେଖୁଛନ୍ତି? କୌଣସି ବ୍ୟବସାୟୀ ଜିଏସଟି ଫାଙ୍କିବା ପାଇଁ ଏଭଳି କରିଥାଇ ପାରନ୍ତି ବୋଲି ବି ମଧ୍ୟ ଆଶଙ୍କା ଉପୁଜୁଛି।
ବିଲକୁଲ ଦେଖନ୍ତୁ, ବିଲକୁଲ ଦେଖନ୍ତୁ, ଯାହା ଜଣା ପଡୁଛି ସେ ଯୋଉ ଅଭିଯୁକ୍ତ, ଦେଖନ୍ତୁ ଦୁଇଟି କଥା ମୁଖ୍ୟତଃ ରହିଛି, ଜିଏସଟି ଫାଙ୍କି ଏବଂ ଚୋରା। କାରଣ ସାଧାରଣତଃ ଯୋଉ ରହିଥାଏ ଚୋରା ସାମଗ୍ରୀ, ଚୋରା ଅର୍ଣ୍ଣାମେଣ୍ଟ ରହିଥାଏ, ତାକୁ ଜିଏସଟି ଫାଙ୍କିବା ଲାଗି ବ୍ୟବହାର କରାଯାଇଥାଏ। କିନ୍ତୁ ଯଦି କିଛି ଜିନିଷକୁ ଚୋରି କରିବା ବା ଚୋରି କରାଯାଇଥିବା ଏବଂ ତାପରେ ଜିଏସଟି ବା ଟ୍ୟାକ୍ସକୁ ରୁ ବର୍ତ୍ତିବା ପାଇଁ କି ସୁନାକୁ କ୍ୟାରି କରାଯାଉଥିବା କଥା ଆସିବ, ଦୁଇଟା କଥା ବର୍ତ୍ତମାନ ସାମ୍ନାକୁ ଆସିଛି। ତେଣୁ ଯାହା ଅଭିଯୁକ୍ତଙ୍କର ପ୍ରତିକ୍ରିୟା ନଉଥିଲୁ ଆମେ, ସେ ସ୍ପଷ୍ଟ ଭାବେ କହୁଛନ୍ତି ଜଣେ କେହି ବାବୁ ତାଙ୍କୁ କହିଥିଲେ ଏବଂ ସେ ଦୁଇ ଜଣ ଯାକ ଗାଡିରେ ଆସିଥିଲେ। ଏବଂ ଗାଡିଟି ଆମେ ଦେଖିବାକୁ ଚାହୁଁଛୁ, ଯୋଉ ଗାଡିଟି ରହିଛି ଟାଟା ନେକ୍ସନ, ସେଇ ଗାଡିଟି ବର୍ତ୍ତମାନ କବ୍ଜାରେ ରହିଛି ଏବଂ ଏ ଟାଟା ନେକ୍ସନ ଗାଡିରେ ହିଁ ସିକ୍ରେଟ ଚାମ୍ବର କରାଯାଇଥିଲା ଏବଂ ଏ ସିକ୍ରେଟ ଚାମ୍ବର ଜରିଆରେ ଚାଲାଣ ହେଉଥିଲା ଏଇସବୁ ଇଟା। ଏବଂ ଏ ବାସ୍ତବିକ ସିକ୍ରେଟ ଚାମ୍ବର ଗାଡି ଭିତରେ ଆପଣ ଯାହା ଥିଲା ନିଜ ଆଖିରେ ନ ଦେଖିଲେ ବିଶ୍ୱାସ ହେବ ନାହିଁ। ଏ ଯୋଉ ସିଟ୍ର ପଛପଟ ରହିଛି, ଏଇ ସିଟ୍ର ପଛପଟେ ଏ ସିକ୍ରେଟ ଚାମ୍ବର ରହିଥିଲା ଏବଂ ୟାରି ଭିତରେ ହିଁ ଯୋଉ ସବୁ ଇଟା ଆପଣ ଦେଖୁଛନ୍ତି ସେ ଇଟା ହିଁ ପଶିଥିଲା। କେବଳ ପଛ ସିଟ୍ ନୁହେଁ, ଆଗ ସିଟ୍ରେ ମଧ୍ୟ ଗୋଟେ ସିକ୍ରେଟ ଚାମ୍ବର ଆଗ ସିଟ୍ରେ ମଧ୍ୟ କରାଯାଇଛି ଏବଂ ଏଇଠୁ ବି ଇଟା ଚାଲାଣ ହେଉଥିଲା। ଏବଂ ଏଇ ଯୋଉ ପରିସ୍ଥିତି ବର୍ତ୍ତମାନ ରହିଛି, ଆହୁରି ଅଧିକା ପରିମାଣର ଇଟା ହୁଏତ ଥାଇପାରେ, ଏ ଆଶଙ୍କା ମଧ୍ୟ କରାଯାଉଛି ଜିଏସଟି ବିଭାଗ ପକ୍ଷରୁ। ଦୁଇ ଅଭିଯୁକ୍ତଙ୍କୁ ଅଣାଯାଇଥିଲା ଏବଂ ସେମାନଙ୍କୁ ଅଣାଯାଇ ଏଇ ଯୋଉ ସିକ୍ରେଟ ଚାମ୍ବର ଗୁଡ଼ିକୁ ଖୋଲାଗଲା ଏବଂ ଗାଡିର ଯୋଉ ଡ୍ୟାସବୋର୍ଡ ରହିଛି, ଏ ଡ୍ୟାସବୋର୍ଡକୁ ମଧ୍ୟ ହାତରେ ନକ୍ କରିକି ସେମାନେ ଜାଣିବାକୁ ଚେଷ୍ଟା କଲେ ଯେ ୟା ଭିତରେ ଆଉ କୋଉଠି ସିକ୍ରେଟ ଚାମ୍ବର ନାହିଁ ତ। ତେଣୁ କେବଳ ଡ୍ୟାସବୋର୍ଡ ନୁହେଁ, ଯଦି ଆମେ କହିବା ଗାଡିର ବନେଟ ଏବଂ ଗାଡିର ଡିକି, ତାକୁ ମଧ୍ୟ ଯାଞ୍ଚ କରାଗଲା ଏବଂ ଏବେ ଦୁଇ ଜଣ ଅଭିଯୁକ୍ତ ଡିଟେନ୍ ଅଛନ୍ତି। ଅନୁମାନ କରାଯାଉଛି ବା 100% ଆଶଙ୍କା ମଧ୍ୟ କରାଯାଉଛି ଯେ ଚୋରି କରି ଅଣାଯାଇଥିବା ଇଟାକୁ ଦୀର୍ଘ ଦିନ ଧରି କୌଣସି ଜାଗାରେ ଗଚ୍ଛିତ ରଖାଯାଇଥିଲା, ସୁଯୋଗ ଏବଂ ସୁବିଧା ଦେଖିକି ଆଜି ତାକୁ ଚାଲାଣ କରାଯାଇଛି। ଏବଂ ଯାହା ସୂଚନା ରହିଛି, ସକାଳ 9:30 ବେଳେ ମଙ୍ଗୁଳି ଟୋଲଗେଟ୍‌ରୁ ଅବକାରୀ ବିଭାଗ ଏହାକୁ ଧରିଲା ଏବଂ 10ଟା ବେଳକୁ ଜିଏସଟି ବିଭାଗକୁ ଖବର ଦେଲା। ପାଖାପାଖି ଭୋର 5ଟାରୁ 4:30ରୁ 5ଟା ଭିତରେ ଏଇ ଯୋଉ ଦୁଇ ଜଣିଆ ଗ୍ୟାଙ୍ଗ ରହିଛି, ଏମାନେ ଆସ୍କା ଛାଡିଛନ୍ତି ଆଶଙ୍କା ଏହା ଅନୁମାନ କରାଯାଉଛି। କିନ୍ତୁ ବାସ୍ତବିକ ସେମାନେ ଆସ୍କାରୁ ଚାଲାଣ କରିକି ଖଡଗପୁର ନେଉଥିଲେ ସେ କଥା ସତ ନା ଅନ୍ୟ କେଉଁଠି କୁ ଚାଲାଣ ହେଉଥିଲା, ସେଥିରେ କି ସତ୍ୟତା ରହିଛି ତା ବର୍ତ୍ତମାନ ଯାଞ୍ଚ କରାଯାଉଛି। ତେଣୁ ଅଳ୍ପ କିଛି ସମୟ ଅପେକ୍ଷା କହିପାରିବା ବା କିଛି ଘଣ୍ଟାର ଅପେକ୍ଷା, ତାପରେ ପୁରା ଚିତ୍ର ସ୍ପଷ୍ଟ ହବ। କାରଣ ବିଭିନ୍ନ କୋଡ ୱାର୍ଡ ଲେଖାଯାଇକି ଯୋଉ ଇଟା ଗୁଡିକ ଜବତ ହେଇଛି ସେଥିରେ କଭର କରାଯାଇଥିଲା, ଗୋଟେ ପେପର ମଧ୍ୟ ମିଳିଛି ଏବଂ ଆଉ କିଛି କାଗଜପତ୍ର ମଧ୍ୟ ମିଳିଛି, ସେଗୁଡ଼ିକୁ ଯାଞ୍ଚ କରାଯାଉଛି। ଏବଂ ଆସ୍କାର ଯୋଉ ଜାଗାର ଠିକଣା ମିଳୁଛି ସେଠାକୁ ମଧ୍ୟ ବ୍ରହ୍ମପୁର ଜିଏସଟି ଡିଭିଜନର କିଛି କର୍ମଚାରୀଙ୍କୁ କଟକ ମୁଖ୍ୟାଳୟରୁ ପଠାଯାଇଛି ବା ଇନଷ୍ଟ୍ରକ୍ସନ ଦିଆଯାଇଛି।
ନବେଶ, ଆଉ ଟିକେ ଆପଣ ଦର୍ଶକଙ୍କୁ ଦେଖାନ୍ତୁ କିଭଳି ଭାବରେ ଚାଲାଣ ହେଉଥିଲା, ସେ ଗାଡ଼ି ଭିତରେ ଯୋଉ ସିକ୍ରେଟ ଚାମ୍ବର ରହିଛି, ଆଉ ଟିକେ ଭଲ ଭାବରେ ଦର୍ଶକଙ୍କୁ ଦେଖେଇବାକୁ ଚାହିଁବୁ।
ଦେଖନ୍ତୁ, ସେ ଯୋଉ ସିକ୍ରେଟ ଚାମ୍ବର ଥିଲା, ମୁଁ ପୁଣି ଥରେ ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ସିକ୍ରେଟ ଚାମ୍ବର ଯୋଉ ଗାଡି ଭିତରେ ରହିଥିଲା, ଇଏ ହଉଛି ସେଇ ସିକ୍ରେଟ ଚାମ୍ବର ଯାହାକି ଗାଡିର ପଛପଟ ସିଟରେ ଥିଲା ଏବଂ ଗାଡିର ଆଗପଟ ସିଟରେ ମଧ୍ୟ ଗୋଟେ ସିକ୍ରେଟ ଚାମ୍ବର ଥିଲା ବା ରହିଛି, ଯୋଉ ସିକ୍ରେଟ ଚାମ୍ବର ଜରିଆରେ ଏଇ ସବୁ ଇଟାକୁ କାରବାର କରାଯାଇଥିଲା ବା ନିଆଯାଇଥିଲା। ଏବଂ ଗାଡିର ଆଗପଟ ସିଟରେ ମଧ୍ୟ ଆପଣ ଦେଖୁଛନ୍ତି ସ୍ୱତନ୍ତ୍ର ଭାବେ ଗାଡିଟିକୁ ଡିଜାଇନ ଏଇଭଳିଆ କରାଯାଇଛି ଯେ ଏଠି ସହଜରେ ଜିନିଷ କ୍ୟାରି କରି ହେବ ଏବଂ ଡ୍ୟାସବୋର୍ଡ ଇତ୍ୟାଦି ଖୋଲାଯିବ। ଯାହା ଜଣାପଡୁଛି ଜିଏସଟି ବିଭାଗର ତତ୍ପରତାରୁ ଡ୍ୟାସବୋର୍ଡ ଏବଂ ବନେଟ ଇତ୍ୟାଦି କୁ ଖୋଲାଯିବ ଏବଂ ଏପର୍ଯ୍ୟନ୍ତ ତ ଖୋଲିବା ନେଇ କିଛି ବିଶେଷ ସୂଚନା ଦିଆଯାଇ ନାହିଁ, କିନ୍ତୁ ବନେଟକୁ ଯାଞ୍ଚ କରାଯାଇଛି, ଇଞ୍ଜିନ ଇତ୍ୟାଦିକୁ ଯାଞ୍ଚ କରାଯାଇଛି। ତେଣୁ ଏଗୁଡ଼ିକରେ କିଛି ନଥିବା ଯାହା ବିଭାଗ ପକ୍ଷରୁ ସୂଚନା ମିଳିଛି। କିନ୍ତୁ ନିହାତି ଭାବେ ଅନ୍ୟ କେଉଁଠି ନା କେଉଁଠି ଏଇଭଳି ସାମଗ୍ରୀ ଥିବ, ଏକଥା ଆଶଙ୍କା କରାଯାଉଛି ଜିଏସଟି ବିଭାଗ ପକ୍ଷରୁ। ଏଇଭଳି କେତୋଟି ଗାଡ଼ି ମଙ୍ଗୁଳି ଟୋଲଗେଟ୍ ଦେଇ ପାସ୍ କରିଛି ଏବଂ କେତେ ପରିମାଣର ଇଟା ପାସ୍ କରିଛି, ବିଶେଷ କରି ଏଇମାନେ ପୂର୍ବରୁ କେତେ ଥର ଏମିତି କାରବାର କରିଛନ୍ତି, ତାହାର ବର୍ତ୍ତମାନ ଅନୁସନ୍ଧାନ ଜାରି ରହିଛି। ତେଣୁ ଅପେକ୍ଷା କରାଯାଉଛି ସବିଶେଷ ବିବରଣୀ, ଯାହାକି ସନ୍ଧ୍ୟା ସୁଦ୍ଧା ହୁଏତ ଜିଏସଟି ବିଭାଗ ପକ୍ଷରୁ ଅଫିସିଆଲି ଗଣମାଧ୍ୟମକୁ ଦିଆଯାଇପାରେ। ଗାୟତ୍ରୀ।
ବିଲକୁଲ, ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ମିଳୁଛି, ଦୁଇ ଜଣଙ୍କୁ ଗିରଫ କରାଯାଇଛି, ମୋଟ 47ଟି ରୁପା ଇଟା ଜବତ କରାଯାଇଛି ଏବଂ ସିକ୍ରେଟ ଚାମ୍ବର କଥା କୁହାଯାଉଛି। ଏତେ ପରିମାଣର ରୁପା ଏଟା ସେ ସିକ୍ରେଟ ଚାମ୍ବରରେ କେଉଁଭଳି ପରିମାଣରେ ଚାଲାଣ କରାଯାଉଥିଲା ଏବଂ ସିକ୍ରେଟ ଚାମ୍ବରକୁ ନେଇ ମଧ୍ୟ ଏକ ବଡ଼ ସନ୍ଦେହ ସୃଷ୍ଟି ହେଉଛି, ଏ ରେଗୁଲାର ବେସିସ୍ରେ ଏଭଳି ଚାଲୁଥିଲା କି ନାହିଁ? ଜିଏସଟି ବିଭାଗ ବର୍ତ୍ତମାନ ତଦନ୍ତ କରୁଛି ଏବଂ ତଦନ୍ତ ପରେ ଆଶା କରାଯାଉଛି ଇଏ ତଥ୍ୟ ଉପରୁ ପରଦା ହଟିବ ଏବଂ ଆଗକୁ ଗିରଫଦାରୀ ସଂଖ୍ୟା ମଧ୍ୟ ନଭେଶ ନିହାତି ଭାବରେ ବଢ଼ିପାରେ। ଯେଉଁ ସିକ୍ରେଟ ଚାମ୍ବର ଆପଣ ଦେଖାଇଲେ, ଗାଡ଼ିର ଆଗ ଏବଂ ପଛ ରେ ଯେଉଁଭଳି ଭାବରେ ସିକ୍ରେଟ ଚାମ୍ବର କରାଯାଇଛି, ତେଣୁ ବଡି ପାର୍ଟସରେ ଆଉ କିଛି ସିକ୍ରେଟ ଚାମ୍ବର କରାଯାଇଛି କି? ଯେମିତିକି ଡୋର କୁହନ୍ତୁ, ଆଉ କିଛି ଅଲଗା ସବୁ ବଡି ପାର୍ଟସ ସବୁ ରହିଛି, ସେ ସବୁ ଜାଗାରେ ସେମିତି କିଛି ସିକ୍ରେଟ ଚାମ୍ବର କରାଯାଇଛି କି?
ଦେଖନ୍ତୁ, କାରର ଯୋଉ ଯୋଉ ଜାଗାରେ ଜିନିଷ ରହିବା କଥା, ବିଶେଷ କରି ଡିକି ଏବଂ ସାମ୍ନାରେ ଯୋଉ ତାର ବକେଟ ସିଟ୍ ରହିଛି, ସେସବୁ ସିଟ୍ ଗୁଡ଼ିକୁ ତ ଯାଞ୍ଚ କରାଗଲା, ସେଠୁ ଏତିକି ବାହାରିଛି। ବାକି ଅନ୍ୟ କୌଣସି ଜାଗାରେ ଆଉ ଇଟା ଥିବ ବା ନଥିବ ତାହା ଜାଣିବା ପାଇଁ ଜଣେ ଯୋଉ ଗ୍ୟାରେଜ ର କରିଥିବା ଜଣେ ବ୍ୟକ୍ତି ବିଶେଷ, ତାଙ୍କୁ ଡାକିବାକୁ ଚିନ୍ତା କରାଯାଉଛି। ହୁଏତ ଗ୍ୟାରେଜକୁ ହିଁ ଗାଡ଼ିଟିକୁ ନିଆଯିବ ଯାଇପାରେ, ଯୋଉଠିକି ପୁରା ଗାଡ଼ିକୁ ଡିସମେଣ୍ଟାଲ କରାଯିବ, ଅର୍ଥାତ୍ ପୁଣି ଖୋଲାଯିବ। ଅର୍ଥାତ୍ ଯୋଉ ଯୋଉ ଜାଗାରେ କିଛି କିଛି ସାମଗ୍ରୀ ରଖିବାର ଅବକାଶ ରହୁଛି, ସୁଯୋଗ ରହୁଛି, ସେ ଜାଗା ଗୁଡ଼ିକୁ ଯାଞ୍ଚ କରାଯିବ। ଯାହା ଆମର ପୂର୍ବାନୁମାନ କହୁଛି ଗାୟତ୍ରୀ, ବାସ୍ତବିକ ଏ ଗାଡ଼ିରେ ଅନ୍ତତଃ ଏତିକି ହିଁ ଥିଲା ଏବଂ ୟା ପରେ ହୁଏତ ଆଉ ନ ବାହାରିପାରେ, କାରଣ ଦୁଇଟି ପର୍ଯ୍ୟାୟରେ, ଗୋଟେ ତ ଘଟଣାସ୍ଥଳରୁ ବାହାରିଲା ଏବଂ ଆଉ ଥରେ ଏଠି ଯାଞ୍ଚ କଲା ପରେ ବାହାରିଲା। କିନ୍ତୁ ଯଦି ଜିଏସଟି ବିଭାଗ ସନ୍ଦେହ କରେ ଯେ ଗାଡ଼ିରେ ଆଉ କିଛି ସ୍ଥାନରେ ଥାଇପାରେ ରୂପା ଇଟା ବା ରୂପା ସାମଗ୍ରୀ, ତେବେ ପୁଣି ଥରେ ତାକୁ ଯାଞ୍ଚ ମଧ୍ୟ କରାଯାଇପାରେ। କିନ୍ତୁ ବହୁତ ବଡ଼ କଥା ରହିଲା, ଏଇ ଯୋଉ ଇଟା ରହିଛି, ଏ ଇଟାର ମୂଳ ସୋର୍ସ କଣ, କୋଉ ଜାଗାରୁ ଇଟା କିଣା ଯାଇଥିଲା ବା ଇଟା ଆସିଥିଲା ଏବଂ ବିକ୍ରି ହେଇଥାନ୍ତା କୋଉ ଜାଗାରେ? ଯାହା ଜିଏସଟି ର ପ୍ରାଥମିକ ଅନୁସନ୍ଧାନ କହୁଛି, ଏମାନେ ଇଟାକୁ ନେଇଥାନ୍ତେ ଏବଂ ଇଟାକୁ ନେଇ ତାକୁ ମେଲ୍ଟ କରି ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରିଥାନ୍ତେ। ଯଦି ସାମଗ୍ରୀ ତିଆରି କରିବାର ଥିଲା ଇଟାରେ, ରୂପା ଇଟାରେ ବିଭିନ୍ନ ସାମଗ୍ରୀ, ତେବେ ରେଡିମେଡ ସାମଗ୍ରୀ ଏମାନେ କାହିଁକି ନଉଥିଲେ? ଏବଂ ଯଦି ଏମାନେ ତାକୁ ବିକ୍ରି କରିଥାନ୍ତେ, ତେବେ ଟଙ୍କାକୁ ବି ସାଙ୍ଗରେ କାହିଁକି ନେଉଥିଲେ? ତେଣୁ କିଛି ନା କିଛି ୟା ଭିତରେ ତ ଗୋଳମାଳ ଅଛି, କାରଣ ଏବେଠୁ ଅନୁମାନ ଯାହା କରାଯାଉଛି, ଯଦି ଚୋରା ଚାଲାଣ ହେଉଥାନ୍ତା ତେବେ କେବଳ ଇଟା ହିଁ ର ମେଟେରିଆଲ ହିଁ ଚାଲାଣ ହେଇଥାନ୍ତା, ଯୋଉଥିରେ କି ବିଭିନ୍ନ ପ୍ରକାର ରୂପାର ସାମଗ୍ରୀ ତିଆରି କରାଯାଇଥାନ୍ତା। କିନ୍ତୁ ଏଠି ରୂପାର ବିଭିନ୍ନ ପ୍ରକାର ରେଡିମେଡ ସାମଗ୍ରୀ ମଧ୍ୟ ମିଳିଛି, ଟଙ୍କା ମଧ୍ୟ ମିଳିଛି। ଏ ଟଙ୍କା କୋଉ କାମରେ ବ୍ୟବହାର କରାଯାଇଥାନ୍ତା? ତେଣୁ ବହୁତ ବଡ ରାକେଟର ସୂଚନା ଆମେ କହିପାରିବା ଗାୟତ୍ରୀ ଏଠୁ ମିଳିଛି। ତେଣୁ ବର୍ତ୍ତମାନ ନିର୍ଭର କରୁଛି ଜିଏସଟି ବିଭାଗର ତତ୍ପରତା ଏବଂ ଯୋଉ ରହି ତଦନ୍ତ ତା ଉପରେ ସବୁକିଛି, କାରଣ ଯଦି ସଠିକ ଢଙ୍ଗରେ ତଦନ୍ତ କରାଯିବ ତେବେ ୟାର ମୂଳ ପର୍ଯ୍ୟନ୍ତ ଜିଏସଟି ବିଭାଗ ପହଞ୍ଚିବ ଏବଂ କେବଳ ଜିଏସଟି ଠକେଇ ଅଭିଯୋଗରେ ଏମାନଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିବାଟା ଠିକ ହେବ ନାହିଁ, ବରଂ ଏମାନଙ୍କ ବିରୁଦ୍ଧରେ ଚୋରିର ଅଭିଯୋଗ ମଧ୍ୟ ବା ଚୋରି ବା ଇତ୍ୟାଦି ଯାହା ଯାହା ସବୁ ସାମ୍ନାକୁ ଆସିବ, ଯୋଉ ଯୋଉ ଅଫେନ୍ସେସ୍, ସେ ଯୋଉ ଅଫେନ୍ସ ଗୁଡ଼ିକ ବାବଦରେ ମଧ୍ୟ ଏମାନଙ୍କ ଉପରେ ଦଫା ଲଗେଇଲେ ବା ସଠିକ ଢଙ୍ଗରେ ତଦନ୍ତ ହେଲେ ହିଁ ପୁରା ଘଟଣା ସାମ୍ନାକୁ ଆସିବ। ଗାୟତ୍ରୀ।
ନଭେଶ, ବହୁ ପରିମାଣର ଟଙ୍କା ଏବଂ ରୁପା ଇଟା ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି ଏବଂ ସବୁଠୁ ବଡ଼ କଥା।